So hello friends, Jay Jagannath, welcome to my new vlog. ସାଙ୍ଗମାନେ, ଆମ ଚାଟେଶ୍ୱର ମନ୍ଦିର ତ ବହୁତ ଧୁମଧାମରେ ଜାଗର ପାଳିତ ହେଉଛି। ସାଙ୍ଗମାନେ, ଯେହେତୁ ମୁଁ ସେଠି ମେମ୍ବର ହେଇଛି, ସେଥିପାଇଁ ତ ମୋତେ ଏତେ ଟାଇମ୍ ମିଳୁନି ଭିଡ଼ିଓ କରିବାକୁ। ଯେମିତି ହେଲେ ତ ମୁଁ ବହୁତ ଟାଇମ୍ ବାହାର କରି ଆଇଛି ଭିଡ଼ିଓ କରିବାକୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଣ୍ଡ ଦେଖିବା। ସାଙ୍ଗମାନେ, ମାନେ ମନ୍ଦିରକୁ ତ ପୁରା ବହୁତ ଭଲ ଭାବରେ ଡେକୋରେଟ୍ କରାଯାଇଛି, କାରଣ ଆମେ ରାତିରେ ରାତି 12ଟା ପର୍ଯ୍ୟନ୍ତ ଆମେ ପୁରା ଡେକୋରେଟ୍ କରିଥିଲୁ ମନ୍ଦିରକୁ। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆପଣ ପୁରା ମନ୍ଦିର ପୁରା ଚାରିକର ଭ୍ୟୁ ଆପଣଙ୍କୁ ପୁରା କ୍ଲିୟରଲି ଦେଖେଇବି। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଏମିତିରେ ସେମିତିରେ ତ ମୁଁ ଏବେ ଲାଇନ୍ରେ ଠିଆ ହେଇଛି, କିନ୍ତୁ ମୁଁ ଚାହିଁଲେ ସାଇଡ଼୍ରେ ଯାଇପାରିବି ଯେ, କାରଣ ମୁଁ ଅଛି ମେମ୍ବର, ତ ସେଥିପାଇଁ ମୁଁ ସାଇଡ଼୍ରେ ଆରାମସେ ଇଜିଲି ଯାଇପାରିବି। ତ ଚାଲନ୍ତୁ ଯିବା ଆଣ୍ଡ ପ୍ରଭୁଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା କ୍ଲିୟର ଭିଜୁଆଲ୍ ଦେଖାଉଛି ଆମ ପ୍ରଭୁଙ୍କର। ତ ଠାକୁର ଏବେ ପୁରା ଫୁଲ ଆଣ୍ଡ ବେଲପତ୍ରରେ ପୁରା ପୋତି ହେଇଯାଇଛନ୍ତି, ଆଜି ବହୁତ ଚଢ଼ା ହେଇଛି। ସାଙ୍ଗମାନେ, ଠାକୁରଙ୍କୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଜାଗର ପତ୍ରରେ ବହୁତ ଭିଡ଼ ହେଇଛି। ଭାଇ ହାଏ। ତ ଇଏ ହେଉଛନ୍ତି ଆମ ହେଡ଼୍, ଆମ ସାମ୍ନାରେ ଦେଖୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣ ପୁରା ଫୁଲ୍ ଜାଗର ଭ୍ୟୁ ଦେଖେଇବି। ତ ଏବେ ଆପଣ ପୁରା ଡେ ନାଇଟ୍ ଡେର ଭ୍ୟୁ ଦେଖାଉଛି ଆଣ୍ଡ ପାର୍ଟ 2ରେ ମୁଁ ଆପଣ ନାଇଟ୍ର ଭ୍ୟୁ ଦେଖେଇବି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଉପର ଭ୍ୟୁ ଦେଖାଉଛି। ଦେଖନ୍ତୁ ଯାତ୍ରା ପଡ଼ିଆର ଭ୍ୟୁ ଏଇଟା। ଲୋକମାନେ ତ ଏବେ ବେଶୀ ହେଇନାହାନ୍ତି। ଠିକ୍ ରାତି 7ଟାରୁ, ମାନେ ଠିକ୍ ସନ୍ଧ୍ୟା 7ଟାରୁ ବହୁତ ଲୋକ ଆସିବେ। ତ ଆଗରେ ଭଜନ ସନ୍ଧ୍ୟା ବି ହେବ, ଯେଉଁ ଟେଣ୍ଟ ମରା ହେଇଛି। ଦେଖନ୍ତୁ, ପଛକୁ ଆପଣ ଦେଖାଉଛି। ଦେଖନ୍ତୁ, ମନ୍ଦିର ଭ୍ୟୁ କିଛି ଏମିତି ଦେଖାଯାଉଛି ଉପରୁ। ବହୁତ ସୁନ୍ଦର ତ ଡେକୋରେଟ୍ ହେଇଛି, ବହୁତ ଡେକୋରେଟ୍ କରାଯାଇଛି। ସାଙ୍ଗମାନେ, ବହୁତ ରାତି ଅନିଦ୍ରା, 2 ରାତି ଅନିଦ୍ରା ଆଣ୍ଡ 2 ରାତି ଆମର ପୁରା ମନ୍ଦିରର ଜାଗର ପାଇଁ ପ୍ରିପାରେସନ୍ ଚାଲିଥିଲା। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ମନ୍ଦିରର ପୁରା 360 ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ତ ଦର୍ଶନ ପାଇଁ ଏବେ ଲାଇନ୍ ଚାଲିଛି, ବହୁତ ବଡ଼ ଲାଇନ୍ ହେଇଛି। ଖରା ବି ବହୁତ ଜୋର ହେଉଛି। ରୁହନ୍ତୁ, ମୁଁ ତଳେ। ଏବେ ଯେଉଁ ଦେଖୁଛନ୍ତି, ଏ ସବୁ ଫାଙ୍କା ପଡ଼ିଛି। ଠିକ୍ ରାତିରେ ଏଠି ପୁରା ଲୋକ ଭର୍ତ୍ତି ହେଇଯାଇଥିବେ। ଖାଲି ଚାଲିବାକୁ ଗୋଟେ ମାତ୍ର ବାଟ ଥାଉ, ନହେଲେ ପୁରା ଭର୍ତ୍ତି ହେଇଯାଇଥିବେ ଲୋକଙ୍କ ଦ୍ୱାରା। ତ ଏଠି ଯେତିକି ଏଇ ଫାଙ୍କା ଦେଖୁଛନ୍ତି, ସବୁ ମାନେ ପୁରା ଫୁଲ୍ ହେଇଯାଇଥିବେ, ଏତେ ଲୋକ ଆସିଥିବେ ରାତିକୁ।
A few moments later.
Show finally ମନ୍ଦିର ଭିତରେ ଟିକେ ଫ୍ରି ମିଳିଲା। ଏବେ ଆଇଛୁ ଟିକେ ମାର୍କେଟ ବୁଲିବାକୁ, ଯାତ୍ରା କ'ଣ ଦେଖିବା, ଯାତ୍ରାର ହାଲଚାଲ। ଏଠି ଆମେ ଆଉଛୁ ପିଣ୍ଟୁ ଭାଇ ଦୋକାନ। ଯିଏ ଖାଇବାକୁ ଆସୁଛି, ସେ ଭଲ ଶସ୍ତାରେ ପାଇବ, ହେଭି କ୍ୱାଲିଟି। ହାଏ କର।
ଗୋଟେ ପ୍ଲେଟ୍ 10 ଟଙ୍କା।
ବାସ୍। ଠୁଙ୍କା ପୁରୀ ବି ହେଉଛି, ପୁରା କ୍ୱାଲିଟି ଏକ ନମ୍ବର ଏଠି। ଯିଏ ଖାଇବା ତ ଆସ ଏଠି। ସାଙ୍ଗମାନେ, ଯଦି ଗୁପଚୁପ୍ ଖାଇବାକୁ ଚାହୁଁଛନ୍ତି, ଏଇ ଭାଇ ପାଖକୁ ଆସିବେ। ଭାଇ ଆମର ବହୁତ ସ୍ପେଶାଲ ଗୁପଚୁପ୍ ଦେଉଛନ୍ତି। ହାଇ କରିଦିଅ ଟିକେ, ହାଇ କର, ହାଇ କର। ହଁ, ରେଡ଼ି। ଯାଅ ନଟେ, ହାଏ ପୁଛେ, ହାଏ ହାଏ କରୁନ। ହଁ, ଯାଅ, ବହୁତ ସପୋର୍ଟ କରୁଛନ୍ତି ଆମକୁ। ଆଗରେ ସେଠି ଦୋଳି ପଡ଼ୁଛି, ଦେଖନ୍ତୁ। ଦେଖିବା ସିଏ ଆମକୁ ଖେଳଉଛନ୍ତି ନା ନାହିଁ। ଭାଇ, ଆରେ ମାଲିକ କିଏ? ତମେ? ଆମେ ଖେଳିପାରିବୁ?
ଆଚ୍ଛା, ଆମେ କମେଇ ଦଉଛୁ, ଛୋଟ ହେଇଯାଉଛୁ। କରିଦବା ଆଉ।
ସିଏ ଆମକୁ ପୁରେଇଲେନି, କହିଲେ ତମେ ଯାଅ, ୱେଟ୍ କମେଇକି ଆସ, ଛୋଟ ହେଇକି ଆସ, ତାପରେ ଆମେ ପୁରେଇବୁ। ଏମିତି କାହିଁ ଆମ ସେ ନାଇନ୍ ଏମିତି କାହିଁ? ଏବେ ମନ୍ଦିରରେ ପହଡ଼ ପଡ଼ୁଛି, ଜଷ୍ଟ ଏବେ ପହଡ଼ ଫିଟା ହବ। ଦେଖିବା କେତେ ଭକ୍ତି, କେତେ ଆଦର ସହ ଲୋକମାନେ ଆରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ।
ସାଙ୍ଗମାନେ, ପହଡ଼ ଫିଟି ସାରିଲା ପରେ ଲୋକ ପୁରା ଆସ୍ତେ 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 ଆସୁଛନ୍ତି ମନ୍ଦିର ଭିତରକୁ, ଜଣ ଜଣ ଛଡ଼ା ହେଉଛି। ସାଙ୍ଗମାନେ, ଡେର ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପାର୍ଟ 2ରେ। ମାନେ ପାର୍ଟ 2ରେ ମୁଁ ଆପଣଙ୍କୁ ପୁରା ଦୀପ, ମହାଦୀପ ଉଠିବା ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପାର୍ଟ 2 ପାଇଁ। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେବେଳକୁ ଜୟ ଜଗନ୍ନାଥ ଆଣ୍ଡ ହର ହର ମହାଦେବ।